ନକଲି ପରିଚୟ ଦେଇ ଅନେକ ବିବାହ କରିବା କଥା ତ ଆପଣ ଶୁଣିଥିବେ। ଏବେ ପୁଣି ଥରେ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ନକଲି ପରିଚୟ ଦେଇ ବିବାହ କରିବା ମହଙ୍ଗା ପଡ଼ିଛି। ନକଲି ପରିଚୟ ଦେଇ ବିବାହ କରିବାକୁ ଯାଇ ହଟହଟା ହୋଇଛି ବର। ଖାଲି ସେତିକି ନୁହେଁ, ସାଙ୍ଗରେ ନେଇଥିବା ସୁନା ଗହଣା ମଧ୍ୟ ନକଲି। ହେବନି ବା କେମିତି? ଯେତେବେଳେ ବର ନକଲି, ଗହଣା ନକଲି ହେବ ତ ସ୍ୱାଭାବିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ଉପଖଣ୍ଡ ଚାଉଲସୁକା ଗ୍ରାମରେ। ସଞ୍ଜୟ ସାହୁ ନାମକ ଏହି ବ୍ୟକ୍ତି ଜଣକ ନିଜକୁ କଳାହାଣ୍ଡିର କହି ନକଲି ଘର ଦେଖାଇଥିଲେ। ଆଉ ଚାଉଲସୁକା ଗ୍ରାମରେ ଜଣେ ଜନୈକ ପରିବାରରେ ତାଙ୍କର ବିବାହ ସ୍ଥିର ହୋଇଥିଲା। କିନ୍ତୁ ସତ ଲୁଚି ପାରିନଥିଲା। ଗତକାଲି ଅର୍ଥାତ୍ ମାର୍ଚ୍ଚ 21 3 2022 ତାରିଖରେ ବାହାଘର ସ୍ଥିର ହୋଇଥିଲା। ହେଲେ ଏହି ନକଲି ବର ଜଣକ 4 ଘଣ୍ଟା ଆସିଥିଲେ, ଆଉ ତାହା ପୁଣି ଏକୁଟିଆ, ସାଙ୍ଗରେ ନଥିଲେ ବରଯାତ୍ରୀ। ବାଟରୁ ଜଣେ ପଣ୍ଡିତ ଅଞ୍ଚଳର କହି ଏବଂ ନକଲି ଘର ଦେଖାଇଥିଲେ। ସାଙ୍ଗରେ ବରଯାତ୍ରୀ ନଥିବାରୁ କନ୍ୟା ପକ୍ଷ ସନ୍ଦେହ କରିଥିଲେ। ଆଉ ପରିଚୟ ଖୋଜିବାରୁ ବାବୁଙ୍କ ନାମ ଲକ୍ଷ୍ମୀକାନ୍ତ ତିୱାରୀ ବୋଲି ଜଣାପଡ଼ିବା ପରେ ବେଶ ଆରମ୍ଭ ହୋଇଥିଲା ଉତ୍ତମ ମଧ୍ୟମ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ନକଲି ବରକୁ ହେଫାଜତକୁ ନେଇଛି।